କାଲି କ'ଣ ତୋର ଅସୁବିଧା ହେଇଛି?
ଏଇ ମୋର ଭତ୍ତା ବଢ଼ା ପାଉନି, ଆଉ ମୋର ଘର ନାହିଁ। ଏଇ
ଘର ନାହିଁ।
କଥା କହିପାରୁନି ଭଲ।
ହଁ, ଯାହା ଯେତିକି ପାରୁଛ ମା କୁହ। ଏ ଘର ଏଇ ଘରେ ରହୁଛ?
ହଁ।
କିଏ କିଏ ରହୁଛ ଏଠି?
ଏଇ ପୁଅ ମୁଖୀ ରହିଛୁ।
ପାଲ ଟାଙ୍ଗିକି ରହିଛୁ କହ।
ପାଲ ଟାଙ୍ଗିକି।
ହଁ, ଆଉ ମା ଏଠି କ'ଣ ଏମିତି କେମିତି ବର୍ଷା ଥଣ୍ଡା କେମିତି ରହୁଛ ଏଠି?
ସେମିତି ଜରି ଟାଙ୍ଗି ଦେଇଛି ଆଉ।
ହଉ, କାଲି ପୁଅ ତମକୁ କୋଉଠି ଭାରରେ ବସେଇକି ନେଇକି ଗଲା?
ସେଇ ଅଫିସକି।
ହଁ, କ'ଣ ସେଠି କ'ଣ କହିଲେ ତମକୁ?
କ'ଣ କହିବେ ଆଉ?
କିଛି ତ ଶୁଣୁନାହାନ୍ତି ଆଉ।
ହଁ, କିଛି ଶୁଣୁନାହାନ୍ତି।
ମା, ଆଗରୁ କାହାକୁ କହିଛ ଏ କଥା, ମୋତେ ବଢ଼େଇକି ଭତ୍ତା ଦିଅ ବୋଲି?
ହଁ, କହିଛି। ହଁ, ଆଉ କହୁଛି ମୁଁ କ'ଣ ଶୁଣୁନି, କେହି ଶୁଣୁନାହାନ୍ତି, କଣ କରିବି? ମୋତେ କଥା କହି ଆସେନି ରେ ବାପା, ଧକ୍କା ମାରୁଛି।
ଏଇ ଭାରରେ କାନ୍ଧେଇ ନେଇଗଲି ଯେଉଁ ଏଇ ଭତ୍ତା ପାଇଁ, ଘର ପାଇଁ। ଆଉ ଭତ୍ତା ସାର୍ ପଇସାଟା ମାଆର ଆସି 82 ବର୍ଷ ହେଇଗଲାଣି।
କ'ଣ ଅସୁବିଧା ହେଇଛି?
ତାପରେ ଇଏ କହୁଥିଲେ ପଇସା ଦେବା କଥା, ଦେଉନାହାନ୍ତି। ତାପରେ ଏଇ ଯେଉଁ 1200 ଟଙ୍କାରେ 1000 ଟଙ୍କା ଲେଖା ବି ଦେଉଛନ୍ତି, ଜାଣିଲେ। ଆଉ ଏଇ ଘର ଆପ୍ଲାଏ କରିଥିଲି 5-6 ଥର ଖଣ୍ଡେ, ତାକୁ ବି ଚିରି ଚୁରା ଦେଉଛନ୍ତି, କେଉଁ ଫଲ୍ସ କରିଦେଉଛନ୍ତି, କରୁନାହାନ୍ତି, କିଛି ଶୁଣୁନାହାନ୍ତି।
ଆଉ ଆଗରୁ କାହାକୁ କହିଛ ନା କହିନ?
ସେଇ ସାର୍ କୁହା ହୋଇଥିଲା ବା, ସେ ଶୁଣୁନାହାନ୍ତି। ଇଏ ଆମର ଏଇ ପଞ୍ଚାୟତ ଭିତରେ କୁହାହେଇଛି ସବୁ, ପଞ୍ଚାୟତ ଅଫିସ, ଆମର ୱାର୍ଡ଼ ମେମ୍ବର ସବୁ କୁହାହେଇଛି।
ମାକୁ କେମିତି କ'ଣ ବୋହିକି ନେଇକି ଗଲେ?
ସେମିତି ଭାରରେ ଆଉ।
କିଛି ପ୍ରତିଶ୍ରୁତି?
ଗୋଟେ ପ୍ରତିଶ୍ରୁତି କ'ଣ?
ହଁ। ଭାରରେ କେମିତି ଗୋଟେ ସାଇଡ଼ରେ?
ଗୋଟେ ସାଇଡ଼ରେ ପାଣି ଆଉ ଗୋଟେ ସାଇଡ଼ରେ ମା।
କିଛି ପ୍ରତିଶ୍ରୁତି ମିଳୁଛି ଯେ ହଁ ହବ କି ନାହିଁ?
ପ୍ରତିଶ୍ରୁତି ଯାହା ମିଳୁଛି, ଆଉ ପୁଣି ତ ଯାହା ମିଳିବ ସେ ଆଶା ଶରଧା ବାଲି ଯାହା ମିଳିବ ଆଉ।
ସିଏ ତ ସାର୍ ଦୀର୍ଘ 5 ବର୍ଷ 7 ବର୍ଷ ହେଲା ଏଇଭଳିଆ ଭଙ୍ଗା ପଡ଼ିଆରେ ପଡ଼ିକି ରହିଛନ୍ତି। ତାଙ୍କ ପାଇଁ କୌଣସି ସରକାରୀ ଜିନିଷ ଲାଗୁ ହେଇପାରୁନାହିଁ। ସରପଞ୍ଚ କତିରୁ କି ଆମର ୱାର୍ଡ଼ ମେମ୍ବର, ଗାଁ ଲୋକ ମିଶିକି କୌଣସି ପ୍ରକାର ତାକୁ ସାହାଯ୍ୟ କରିବା ପାଇଁ ଉତ୍ସୁକ ନାହାନ୍ତି। ଆଉ ସେ କ'ଣ ତାର ଧାରଣା ଥିଲା, ସେ ଯେଉଁ ବସିଥିଲେ ତାଙ୍କର ସେଇ ବୋହି ନିପାଇ ନେଇକି ଯାଇଥିଲେ ଆଉ।
ସାହାଯ୍ୟ ମିଳିବା ଦରକାର ବୋଲି ଭାବୁଛନ୍ତି, ମାନେ ପ୍ରକୃତରେ ଯୋଗ୍ୟ?
ହକଦାରୀ ଅଛି ଆଉ ନେବା ପାଇଁ, ଆଉ ସାହାଯ୍ୟ ମିଳିବା ପାଇଁ ସରକାର ତରଫରୁ ହକଦାରୀ ଅଛି। ଭଙ୍ଗା ଘରେ ପଡ଼ିଛନ୍ତି ମା' ପୁଅ। ପୁଅ ତାର ହେଉଛି ବୋତଲ ଫୋତଲ ଖୁଣ୍ଟି ଖୁଣ୍ଟା ଆଣି ଗୁଜୁରାଣ ମେଣ୍ଟଉଛି।